କୃଷି କାର୍ଯ୍ୟାଳୟରେ ମନମୁଖୀ କାର୍ଯ୍ୟ, ପାଣି ପାଇଁ ହନ୍ତସନ୍ତ ଲୋକେ। ସତ୍ୟବାଦୀ ବ୍ଲକ ସମ୍ମୁଖ ତଥା ପୁରୀ ଭୁବନେଶ୍ୱରର 316 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା 5 ଏକର ପରିମିତ ନୂଆ ପୋଖରୀ ଏବେ ଦଳଭର୍ତ୍ତି। ଏହି ପୋଖରୀ ନିକଟରେ ଏକ ମହାବୀର ମନ୍ଦିର ରହିଛି। ଏହି ମନ୍ଦିର ରାଜରାସ୍ତା ନିକଟରେ ହୋଇଥିବାରୁ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଉଥିବା ଯାତ୍ରୀମାନେ ଏଠାରେ ରହିଥାନ୍ତି। ତା ସହିତ ସ୍ଥାନୀୟ ଜୟପୁଅ ଓ ଦୁଗଲ ସହିତ ଡାକ୍ତରଖାନା ଓ ଅନେକ ଲୋକ ଏହି ପୋଖରୀ ଉପରେ ନିର୍ଭର କରିଥାନ୍ତି।
ଯେଉଁ ଓଭରସିୟର ଅଛନ୍ତି ରତିରଞ୍ଜନ ମିଶ୍ର ଏବଂ ପୁରୀରେ ଯେଉଁ ଓଭରସିୟର ଅଛନ୍ତି ଅଶୋକ କୁମାର, ଆଉ ଟାଇଟଲଟା ତାଙ୍କର ଜାଣିନି, ସେ ଦୁଇ ଜଣ ଯାକି ଷଡ଼ଯନ୍ତ୍ର କରିକିରି ଏସବୁ ଜିନିଷକୁ ନିଜର କମିଶନ ଖାଇକିରି ଏସବୁ ଜିନିଷକୁ 2-3 ବର୍ଷ ହେଲାଣି ଭୂତଉଛନ୍ତି, ଅଧିକା ରେଟ୍ କରିଦେଉଛନ୍ତି, ଆଉ ତାପରେ କେହି ନିଲାମ ନେଉନାହାନ୍ତି, ଯଦ୍ୱାରା ଏମିତି ପଡ଼ିକିରି ରହିଛି। ଆଉ ତାଙ୍କୁ ଅଭିଯୋଗ କଲେ ବି ସେ ହଁ ଆଜି ଦେଖିବା କାଲି ଦେଖିବା ଏମିତିକିରି କରୁଛନ୍ତି। ତେଣୁ ବାଧ୍ୟ ହେଇକିରି ଆମେ ଧାରଣା ଦେବା ପାଇଁ ସ୍ଥିର କଲୁ। ଆଉ ପତ୍ର ଦେଲୁ, ଆଜିକି 7 ଦିନ ହେଇଗଲା। ସେମାନେ କିଛି ପ୍ରତ୍ୟୁତ୍ତର ଆମକୁ ଦେଇନାହାନ୍ତି, ଆମକୁ ଭୁଲ ନ୍ୟୁଜ୍ ଦେଉଛନ୍ତି। ଆମେ ମୁଖ୍ୟଙ୍କ ଫୋନ୍ ନମ୍ବର ମାଗିଲେ ତାଙ୍କ ବଡ଼ ବାବୁ ଆମକୁ ଅଲଗା ନମ୍ବର ଦେଉଛନ୍ତି, ଯେଉଁଟାକି ଫୋନ୍ କଲେ ବି ସେ ଧରୁନାହାନ୍ତି। ବାକି ଓଭରସିୟର କହୁଛନ୍ତି ତୁମେ କାହିଁ ପୁରୀ ଯାଉଛ, ଏଇଠି ଆମେ ସବୁ ବୁଝିବୁ। ଫେରେ ଏଇଠି ଆମେ ଦାବିପତ୍ର ଦେଲା ବେଳକୁ କହିଲେ ତୁମେ ପୁରୀରେ ଦିଅ, ଏମିତି ଆମକୁ ଭୁଆଁ ବୁଲାଉଛନ୍ତି।
କରିବା ଭିତରେ ଏ ମହାପ୍ରଭୁଙ୍କ ପୁଷ୍କରିଣୀ ଯେଉଁ ରହିଛି ପାଖରେ ତାଙ୍କର, ଏ ପୁଷ୍କରିଣୀଟି ବର୍ତ୍ତମାନ ଅତି ସୁନ୍ଦର ଭାବରେ ଥିଲା। ଦୀର୍ଘ ଦିନ ହେଲାଣି ମହାପ୍ରଭୁଙ୍କର ଏଇ ପୁଷ୍କରିଣୀକି ସମ୍ପୂର୍ଣ୍ଣ ଖରାପ କରିଦିଆଯାଇଛି, ଯେ କି ଯାହାକି ନିଲାମ ନ କରି ମହାପ୍ରଭୁଙ୍କର କୌଣସି ବ୍ୟକ୍ତି ବର୍ତ୍ତମାନ ବିକଳ ୟାକୁ ସଫାସୁତୁରା ନ କରି କେତେ କେତେ ବଡ଼ ବର୍ତ୍ତମାନ ବିକଳ ଅଫିସର ବୁଦ୍ଧିଜୀବୀ ଥାଇ ସେମାନଙ୍କର କେହି ବର୍ତ୍ତମାନ ମନରେ ବର୍ତ୍ତମାନ ନ ନେବା ଦ୍ୱାରା ସେ ପୋଖରୀ ଆଜି ନଷ୍ଟ ହୋଇଯିବାକୁ ଅଛି। ପୋଖରୀରେ ବର୍ତ୍ତମାନ ଅନେକ ଏଠିକାରେ ବର୍ତ୍ତମାନ ବାଟୋଇ ଘାଟୋଇ ଯୋଗୀ ଭିକାରୀ ସାଧୁ ସନ୍ଥ ଏଠି ଗ୍ରାମବାସୀ ସମସ୍ତେ ବର୍ତ୍ତମାନ ଏଇ ପୁଷ୍କରିଣୀରୁ ପାଣି ବ୍ୟବହାର କରନ୍ତି। ଏବଂ ଇଏ ଯେଉଁ ଚାରିଯୁଗ ଠାକୁର ରହିଛନ୍ତି ରାସ୍ତା ତଳେ ବାଟ ମହାବୀର ବୋଲି ପ୍ରମାଣ, ଇଏ ମହାପ୍ରଭୁଙ୍କର ସବୁ ଦୈନନ୍ଦିନ ନୀତିକର୍ମରେ ଲାଗେ, ଆଉ ସମସ୍ତ କର୍ମ ଗୁଡ଼ିକ ଏଇଥିରେ କରାଯାଏ। କିନ୍ତୁ ସେ ମହାପ୍ରଭୁଙ୍କର ପୋଖରୀକି ଆଜି ବର୍ତ୍ତମାନ ସମ୍ପୂର୍ଣ୍ଣ ନର୍ଦ୍ଦମାରେ ପରିଣତ କରାଯାଇଛି। କିନ୍ତୁ ତା ପାଇଁ ଏଠି ସମସ୍ତ ପ୍ରକାର ନେତା ମନ୍ତ୍ରୀ ସେନାପତି ଏଠିକି ଆସନ୍ତି, କିନ୍ତୁ କେହି ଦିନେ ବି ମନରେ ଚିନ୍ତା କରିନାହାନ୍ତି ଏ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ।
କାରଣ ସତ୍ୟବାଦୀ ବ୍ଲକ ନିକଟରେ ହୋଇଥିଲେ ମଧ୍ୟ ଏଠି ପିଇବା ପାଣିର ସୁବିଧା ନାହିଁ। ମନ୍ଦିରରେ ରନ୍ଧା ଯାଉଥିବା ପ୍ରସାଦ ମଧ୍ୟ ଏହି ଅପରିଷ୍କାର ପାଣିରେ କରାଯାଉଛି। ଏବେ ଖରାଦିନେ ପୋଖରୀଟି ଜିଲ୍ଲା କୃଷି ବିଭାଗ ଅଧୀନରେ ରହିଛି। ଏଥିରେ ମାଛ ଚାଷ କରାଯାଉଥିବା ବେଳେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଲାମ ନ ହୋଇ ବଧ ଓ କଲିକତି ଦଳରେ ଭର୍ତ୍ତି ହୋଇ ରହିଛି। ଦଳପୂର୍ଣ୍ଣ ପୋଖରୀରେ ବାଧ୍ୟ ହୋଇ ଲୋକ ଗାଧୁଆ ପାଧୁଆ ସହିତ ନିତ୍ୟ ବ୍ୟବହାର କରୁଛନ୍ତି। ତୁରନ୍ତ ପୋଖରୀକୁ ସଫା କରାଯିବା ନେଇ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଏକ ଦାବିପତ୍ର ଜିଲ୍ଲା କୃଷି ଅଧିକାରୀଙ୍କୁ ଦିଆଯାଇଛି।
7 ଦିନ ହେଲା ଦିଆହେଲାଣି, କିଛି ବୁଝୁନାହାନ୍ତି। ଯଦି ନହେଲା ଆମେ ଜନସାଧାରଣ ଏଠି 200 ଲୋକ ଗାଦରିଂ ହେଇକିରି ଅନଶନ କରିବୁ। ବାସିନ୍ଦା କ'ଣ ଦଳ ଠଉ ରହିଛି, ସବୁ ତ ରହିଛି, ଆଉ ଦଳ କ'ଣ ଟୋଟାଲ ତ ପାଣି ତ ସାରା ବାର ହେଉନି। ବା ନିମିତ୍ତ ଠଉ ଧରିକି ହଜାର ହଜାର ଲୋକ ଏଠି ପାଣି ଖାଆନ୍ତି, କୌଣସି କାମ ଏଠି ହେଇପାରୁନି। ପାଣି ବି ମଧ୍ୟ ଗାଧେଇ ପାରୁନାହାନ୍ତି ଲୋକ, ଦଳରେ ଗନ୍ଧ ହେଉଛି। ଏମାନେ ସବୁ ବସିକିରି ନ୍ୟୁଟ୍ରାଲ ହେଇ ବସିଛନ୍ତି, କାହିଁକି ବସିଛନ୍ତି ତାଙ୍କୁ ପଚାର।
ତୁରନ୍ତ ଏହାର ସମାଧାନ ନ ହେଲେ ଆସନ୍ତା ସୋମବାର ଦିନ କୃଷି କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ନେଇ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।